ନମସ୍କାର ପିଲାମାନେ, ମୁଁ ସୀମା ତୁମମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS study Odia ମିଡ଼ିୟମକୁ। ଆଜି ମୁଁ ନେଇକି ଆସିଛି ଗୋଟେ ଭିଡ଼ିଓ ଦଶମ ଶ୍ରେଣୀର ବୀଜଗଣିତ ଉପରେ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଚାଲ ପଢ଼ିବା କ'ଣ ଦେଇଛି। ପ୍ରଥମ ବିଷୟ ଆମେ ଦେଖିବା। ଫାଷ୍ଟ ବିଷୟ କ'ଣ ଦେଇଛି? ସରଳ ସହ ସମୀକରଣ। ସରଳ ସହ ସମୀକରଣ କ'ଣ? ଗୋଟେ ସମୀକରଣ ବିଷୟରେ ଆମେ କ'ଣ କରିବା? ପଢ଼ିବା। ସମୀକରଣ ମାନେ ଇଂଲିଶରେ ଯେଉଁଟାକୁ ଆମେ ଇକ୍ୱେସନ୍ କୁହନ୍ତି, ତାକୁ ପଢ଼ିବା। ଆଉ କ'ଣ ଦେଇଛି ତା ବିଷୟରେ ଦେଇଛି, ଗୋଟିଏ ଅଜ୍ଞାତ ରାଶି ଏକ୍ସର ସରଳ ସମୀକରଣର ସାଧାରଣ ରୂପ ହେଉଛି a x plus b equal to 0। ଗୋଟେ ଅଜ୍ଞାତ ରାଶି ଏକ୍ସ ଯେଉଁଠି ଥିବ, ସେଠି ଗୋଟେ ସରଳ ସମୀକରଣର ସାଧାରଣ ରୂପ କ'ଣ ହେଉଛି ନା a x plus b equal to 0 ହେଲା, ଯେଉଁଠି a is not equal to 0। ଏଇଟା କ'ଣ 0 ସହିତ ସମାନ ନୁହଁ। ତ ଏଠି ଆମେ ଜାଣିଲେ ଅଛି, ଏଠାରେ ସମୀକରଣର ସମାଧାନର ମୂଳଟା କ'ଣ ନା minus b by a, minus b by a। ତ ଏଠି ଏକଘାତୀ ସାଧାରଣ ରୂପ କ'ଣ ନା a one x plus b one y plus c one is equal to 0। ବୁଝି ହେଉଛି? ଆଗକୁ ଯିବା। ଏଠି ଆମ ଇକ୍ୱେସନ୍ 2 ହେଉଛି, ଏଇଟା ଆମେ ନେଇପାରିବା, ଇକ୍ୱେସନ୍ 2କୁ ଏଇଟା ନେଇପାରିବା। ସେମିତି x a two x plus b two y plus c two equal to 0, ଯେଉଁଠାରେ କ'ଣ ଥିବ? ଏଇଠି ଦେଖ, ଯେତେବେଳେ ଏକ୍ସ ୱାଇ ଦୁଇଟା ଧ୍ରୁବକ ଥିବ, ତ ଏଇଟା ହେଉଛି ତାର ରୂପଟା, ଏଇଟା ତା ରୂପଟା। ତ ଯେତେବେଳେ ଏକ୍ସର ସହଗ କିଏ ହେବ? ଏ ୱାନ୍, ୱାଇର ସହଗ ବି ୱାନ୍, ଆଉ ସି ୱାନ୍ ହେଉଛି ଗୋଟେ କ'ଣ? ଧ୍ରୁବକ ରାଶି। ଧ୍ରୁବକ ମାନେ ଯାହାର ଗୋଟେ ମୂଲ୍ୟ ଅଛି, କିନ୍ତୁ ଏମାନଙ୍କର କିଛି ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ନାହିଁ। ଏକ୍ସ ଆଉ ୱାଇର କିଛି ବି ହେଇପାରେ, ଏକ୍ସ ୱାଇର ମୂଲ୍ୟ କିଛି ବି ହେଇପାରେ। ତାପରେ ରହିଲା ସରଳ ସହ ନା ସହ ସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ। A one x plus b one y plus c one equal to 0, a two x plus b two y plus c two is equal to 0, equation 2। ଏଇ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ କ'ଣ କରିବା ନା ସମାଧାନ କରିବା। କେମିତି କରିବା? ଏଠି ଆମର କ'ଣ ହେଇଛି? ତିନି ପ୍ରକାର ଅବସ୍ଥା ହୋଇପାରିବ। ଦେଖ, ଗୋଟେ ହେଲା ପରସ୍ପର ଛେଦି ହେଇପାରିବ, ଗୋଟେ ଏକୁ ଅଭିନ୍ନ ହେଇପାରିବ, ଆଉ ନହେଲେ ସମାନ୍ତର ହେଇପାରିବ, ମାନେ ତା'ର କୌଣସି ସମାଧାନ ବାହାରିବ ହିଁ ନାହିଁ। ଏକ୍ସ ୱାଇ ମାନେ ଧର ଏହାର ସ୍ଥାନାଙ୍କ ଆଲଫା ବିଟା, ଅର୍ଥାତ୍ ଆଲଫାଟାକୁ ଆମେ ଏକ୍ସ ନେଇଛନ୍ତି, ବିଟାଟାକୁ ଆମେ କ'ଣ ନେଲେ? ୱାଇ ନେଲେ। କେବଳ ଗୋଟିଏ, ହଁ, ଏଠି ଇକ୍ୱେସନ୍ 1ରେ କେବଳ କ'ଣ ହେବ ନା ଗୋଟେ ସମାଧାନ ରହିବ, ଆଉ ଇକ୍ୱେସନ୍ 2ରେ ଅସଂଖ୍ୟ ସମାଧାନ ରହିବ, ଆଉ ଇକ୍ୱେସନ୍ 3ରେ କ'ଣ ସମାଧାନ ହିଁ ଅସମ୍ଭବ। ଏଠୁ ଆମେ ପଢ଼ିବା ଲେଖଚିତ୍ର ବିଷୟରେ। ଲେଖଚିତ୍ର କେମିତି କାଟିବା, ମୁଁ ଯେତେବେଳେ ତୁମକୁ ଅନୁଶୀଳନ କରେଇବି, ଲେଖଚିତ୍ର କେମିତି କାଟନ୍ତି କରିକି ଦେଖେଇଦେବି, ହେଲା। ଏଇଠି ସେ କ'ଣ କଲା ନା ଫାଷ୍ଟ ଗୋଟେ ଏଇଠି ଏକ୍ସ ୱାଇର ମୂଲ୍ୟ କାଢ଼ି ଗୋଟେ କ'ଣ କରିଛି? ଟ୍ୟାବୁଲ୍ କରିଛି, ଯେଉଁଟା ଆମର ଲେଖଚିତ୍ର ପାଇଁ ନିହାତି ଦରକାର। ସେ ଟ୍ୟାବୁଲ୍ଟା ଆମେ କରିବା। ଧର ନେଲା x plus two y minus three equal to minus three is equal to 0। ତ ଏଇଟା କ'ଣ ହେବ? ଫାଷ୍ଟ ଏକ୍ସ ପ୍ଲସ୍ ଟୁ ୱାଇ ଆମେ ରଖିଲେ, ମାଇନସ୍ ଥ୍ରୀଟା ଆରପଟକୁ ଗଲେ ପ୍ଲସ୍ ଥ୍ରୀ ହେଇଗଲା। ଇଏ ହେଉଛି that implies ଏକ୍ସଟା ଆରପଟକୁ ଗଲେ କ'ଣ ହେଇଯିବ? ଫେଡ଼ା ହେଇଯିବ। ସେପଟେ ରହିଲା two y is equal to three minus x। ଦୁଇଟା ଗୁଣା ହେଇଛି, ଆରପଟକୁ ଗଲେ କ'ଣ ହେବ? ହରା ହେଇଯିବ। Y is equal to three minus x divided by 2।
ବୁଝି ହେଉଛି ଏତିକି ପର୍ଯ୍ୟନ୍ତ? ତ ଏଇଠି ଆମେ ଯଦି ଏକ୍ସର ଜାଗାର କିଛି ବି ମୂଲ୍ୟ ପକାନ୍ତି, ତ ୱାଇ ଏଇଠି ବାହାରିଯିବ। ଦେଖ, ଏଠି ଯଦି ଏକ୍ସ ଆଗରେ ଆମେ 3 ପକାଇଲେ, 3ରୁ 3 ଗଲେ କେତେ ରହିବ? 0। 0 by 2 is equal to 0। ତ ୱାଇ କେତେ ବାହାରିଲା ଏଇଠି? ୱାଇ is equal to 0 ବାହାରିଲା ନା ନାହିଁ? ସେମିତି ଆମେ ଯଦି ଆମର କ'ଣ ବାହାରିଥିଲା ଏଇଟା ୱାଇ is equal to ବାହାରିଥିଲା କ'ଣ? 3 minus x divided by 2। ତ ଆମେ ଯଦି ଏକ୍ସ 1 ନିଅନ୍ତି, ତ କ'ଣ ହେବ ଏଠି? 3 minus 1 divided by 2, ଯେ 2 by 2 is equal to 0। ବୁଝି ହେଉଛି? ଏମିତି କରିକି ଆମେ କ'ଣ କରିବା ନା ଦୁଇଟା ସମୀକରଣରୁ ଦୁଇଟି ଟେବୁଲ୍ ତିଆରି କରିବା, ଯେଉଁଟା ଆମକୁ ଲେଖଚିତ୍ର କାଟିବାରେ ସମାଧାନ ସାହାଯ୍ୟ କରିବ। ହେଲା? ଆଉ ଯେତେବେଳେ ଲେଖଚିତ୍ର ଆମେ କାଟିଦେବା, ଯେତେବେଳେ ଲେଖଚିତ୍ର ଦୁଇଟା ଗୋଟିଏ ବିନ୍ଦୁର ଏମିତି ଛେଦ କରିବେ, ତାମାନେ ଆମେ ଜାଣିବା ତାର କ'ଣ ଗୋଟିଏ ମାତ୍ର ସମାଧାନ ଅଛି। ହେଲା? ଆଉ ତାପରେ ଦେଖ, ଏଠି ପୁଣି ଗୋଟେ ଲେଖଚିତ୍ର କାଟିଲା, ଏଠି କ'ଣ ହେଲା? ଏଠି ବି ସେଇ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ତାପରେ ଏଠିକି ଆଇଲେ, ଏଠି ଦେଖ, ଦୁଇଟି ମୋତେ ଲେଖଚିତ୍ର ନା ଦୁଇଟି ମୋତେ ଇଏ କ'ଣ ହେଇଛି? ଗୋଟିଏ ସରଳ ରେଖାରେ ନା ଅଛି ନା। ଆଚ୍ଛା, ଏଇଟା ଦେଖ, ଏଇଟା କ'ଣ ହେଇଛି? ଏଠି ସମାନ୍ତର ହେଇଛି, ତାମାନେ ଏଠି ସମାଧାନ ଅସମ୍ଭବ। ଏଇଠୁ ଆସିଲେ ଆମେ ମେନ୍ ସୂତ୍ର ଉପରକୁ। ଯେତେବେଳେ ଦୁଇଟା ସମୀକରଣ ଦେଇଥିବ, ତା ଦେହରୁ ଆମେ a1 b1 c1, a2 b2 c2 ପାଇବା। ତ ଏଠି ଦେଲା, ତାହେଲେ ଏଇଠୁ ଆମେ a1 by a2, b1 by b2 କାଢ଼ିପାରିବା। ଯେଉଁଠି a1 by a2 is not equal to b1 by b2 ହେବ, ସେଇଟା କାହାର ସମୀକରଣ ଦୁଇଟି ସଙ୍ଗତ ଓ ଅନନ୍ୟ ସମାଧାନ ବିଶିଷ୍ଟ, ମାନେ ଗୋଟେ ମାତ୍ର ସମାଧାନ ଅଛି ତାର। ହେଲା? ତାପରେ ଯେଉଁଠି ଆମର ଆସିବ ନା କ'ଣ, ଯେଉଁଠି ଆସିବ ସେମିତି a1 by a2 is equal to b1 by b2 is equal to c1 by c2, ସେଠି କ'ଣ? ସେଠି ହେଉଛି ଅସଂଖ୍ୟ ସମାଧାନ ରହିଛି। ଯେଉଁଠି ଆସିବ ଆମର a1 by a2 is equal to b1 by b2 is not equal to c1 by c2, ସେଇଟା ହେଉଛି ଅସଙ୍ଗତ, ଯେଉଁଟା ହେଉଛି ଆମେ ଲେଖଚିତ୍ରର ସମାନ୍ତର ହେବ। ତାପରେ ଦେଖ, ଏଇଠି ଦେଇଛି a1 by a2 equal to is not equal to b1 by b2, ମାନେ ପରସ୍ପର ଛେଦି ହେବେ, ଯେଉଁଟା ମାନେ ଗୋଟିଏ ମାତ୍ର ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ଆଉ ଦେଖ, ଯେଉଁଠି a1 by a2 is equal to b1 by b2 is equal to c1 by c2 ହେବ, ସେଠି ହେଉଛି କ'ଣ ହେବ? ରେଖାଦ୍ୱୟ ସମାପତିତ ଅଥବା ଏକ ଅଭିନ୍ନ ହେବେ। ଆଉ ଯେଉଁଠି a1 by a2 is equal to b1 by b2 is not equal to c1 by c2 ହେବ, ତା ଅସମାନ୍ତର ହେବ। ଚାଲ ଏବେ ଅନୁଶୀଳନୀ କରିବା।